ପ୍ରକାଶ ପାଇଲା ଚଳିତ ବର୍ଷର ଓଜେଇଇ ପରୀକ୍ଷା ଫଳ। ୪୭,୭୬୧ ପରୀକ୍ଷାର୍ଥୀଙ୍କ ମଧ୍ୟରୁ ୪୭,୭୨୯ ପାଇଛନ୍ତି ଭଲ ରାଙ୍କ। ଘୋଷଣା କଲେ ବୈଷୟିକ ଶିକ୍ଷା ମନ୍ତ୍ରୀ ପ୍ରୀତିରଂଜନ ଘଡାଇ। ଅଗଷ୍ଟ ୧୦ରେ ଆରମ୍ଭ ହେବ ଓଜେଇଇ କାଉନସିଲିଂ। ସେହିପରି ସ୍ବତନ୍ତ୍ର ଓଜେଇଇ ପାଇଁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ ଅଗଷ୍ଟ ୧ରୁ।
ଓଜେଇଇ ୨୦୨୨ ତାର ଆଜି ଫଳାଫଳ ପ୍ରକାଶନ ଅବସରରେ ସମସ୍ତ ରାଙ୍କ ହାସଲ କରିଥିବା ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମୋର ଅଭିନନ୍ଦନ ଜଣାଉଛି। ସେମାନେ ଏକ ଉଜ୍ଜଳ ଭବିଷ୍ୟତ ଗଠନ କରିବେ ବୋଲି ମୋର ଆଶା। ଏଥିପାଇଁ ସମସ୍ତ ସୁଯୋଗ ଉପଲବ୍ଧ ରହିଛି। ରାଜ୍ୟ ସରକାରଙ୍କର ସମସ୍ତ କୋଭିଡ ଗାଇଡଲାଇନ୍ସକୁ ଫଲୋ କରିକି ଯେଭଳି ଭାବରେ ଏ ପରୀକ୍ଷାକୁ ସୁରକ୍ଷିତ ଭାବରେ ପରିଚାଳନା କରିବାରେ ଓଜେଇଇ କର୍ତ୍ତୃପକ୍ଷମାନଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି, ତେଣୁ ସେମାନଙ୍କୁ ମଧ୍ୟ ମୋର ସାଧୁବାଦ ଜଣାଉଛି। ଚଳିତ ବର୍ଷ ଓଜେଇଇ 2022 ପ୍ରବେଶିକା ପରୀକ୍ଷା ଜୁଲାଇ ମାସ ୪ରୁ ୮ ତାରିଖ ମଧ୍ୟରେ ଅନୁଷ୍ଠିତ ହୋଇଥିଲା।